ନିଶ୍ଚିନ୍ତକୋଇଲି ବ୍ଲକର ଜିଗିନପୁର ପଞ୍ଚାୟତର ମାତକତପୁର ଗାଁର ବ୍ୟବସାୟୀ ଦୋଳଗୋବିନ୍ଦ ଦାସଙ୍କୁ କେହି ଦୁର୍ବୃତ୍ତମାନେ କାଲି ବିଳମ୍ବିତ ରାତିରେ ଯୋଜନାବଦ୍ଧ ଭାବରେ ମର୍ଡର କରିଛନ୍ତି। ଦୋଳଗୋବିନ୍ଦ ତାଙ୍କ ଗାଁ ପାଖରେ ଏକ ରଡ୍ ଓ ସିମେଣ୍ଟ ଗୋଡ଼ିର ଏକ ଦୋକାନ କରିଥିଲେ। ସବୁଦିନ ସେ ବ୍ୟବସାୟ କରି ସାରିଲା ପରେ ନିଜ ଘରକୁ ଯାଆନ୍ତି ଖାଇବା ପାଇଁ। ଖାଇସାରିଲା ପରେ ସେ ସବୁବେଳେ ତାଙ୍କ ଦୋକାନ ଘରେ ରାତିରେ ଶୁଅନ୍ତି। କିନ୍ତୁ ଦୁର୍ଭାଗ୍ୟର ବିଷୟ, କାଲି ସେ ସେଠି ଶୋଇଥିବା ବେଳେ କେହି ଦୁର୍ବୃତ୍ତ ତାଙ୍କୁ ଡାକି ତାଙ୍କ ସହିତ ବଚସା କରିବା ପରେ ସେଠୁ ତାଙ୍କୁ କୌଣସି ମାରଣାସ୍ତ୍ର ସାହାଯ୍ୟରେ ତାଙ୍କୁ ମର୍ଡର କରି ଫେରାର ହୋଇଯାଇଛି। ସକାଳୁ ସକାଳୁ ଗାଁ ଲୋକେ ଦେଖିଲା ବେଳକୁ ଦୋଳଗୋବିନ୍ଦ ଦାସଙ୍କର ଲାଶ ପାଣିରେ ଭାସୁଛି। ଏହାପରେ ଲୋକମାନେ ପୋଲିସକୁ ଜଣାଇଥିଲେ। ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଜ୍ଞାନରଞ୍ଜନ ରାଉତ, ସରପଞ୍ଚ। ସକାଳୁ ତ ମୋ ପାଖକୁ ଫୋନ୍ ଆସିଥିଲା ଯେ ନାଳରେ ଗୋଟେ କିଏ ଭାସିକି ଯାଉଛି। ମୁଁ ତାଙ୍କୁ ଲୋକଙ୍କୁ କହିଥିଲି, ମୁଁ କହିଲି ଯାଇକି ଦେଖ କିଏ ସେ, ନା ତଳୁ ମୁହଁ କରିଛି କି ଜାଣି ହେଉନି। ତାପରେ କିଛି ସମୟ ପରେ ଫୋନ୍ ଆସିଲା ଯେ ଆମରି 12 ନମ୍ବର ୱାର୍ଡ଼ ମାତକତପୁର ଗ୍ରାମର ଦୋଳଗୋବିନ୍ଦ ଦାସ, ସେ ସିମେଣ୍ଟ ଗୋଡ଼ି ଏସବୁ ବିଜନେସ୍ କରନ୍ତି। ଆଉ ଜାଣିଲା ପରେ ଆମେ ଆସି ପହଞ୍ଚିଲୁ।
ଜହ୍ନିଆରେ ତାଙ୍କର ଗୋଟେ ସିମେଣ୍ଟ ରଡ଼୍ ଆଉ କାଠର ଗୋଟେ ଦୋକାନ ଅଛି, ଗୋଦାମ ଅଛି। ସେ ସବୁଦିନ ରାତିରେ ଆସିକି ଏଠି ଶୁଅନ୍ତି। କାଲି ବି ରାତିରେ 2ଟା ଟ୍ରକ୍ ଆସିଥିଲା। କାଲି ରାତିରେ ସିମେଣ୍ଟ ଗାଡ଼ି ଆସିଥିଲା, ସେଗୁଡ଼ାକ ଦିନରେ ସେ ଲୋଡ଼ କରି ଅନଲୋଡ଼ କରିଥିଲେ। ତାପରେ ରାତିରେ କାଲି ଶୋଇଥିଲେ। 11ଟା ବେଳେ ମୁଁ ଘରକୁ ଗଲାବେଳେ ସେ ଆସିକି ଏଠି ଶୋଇଲେ। ଶୋଇଲା ପରେ ଆଜି ସକାଳୁ ଆମେ ଦେଖିଲୁ, କିଛି ଲୋକ ଆସିକି କହିଲେ ଗୋଟେ ଶବ ଭାସୁଛି କେନାଲରେ। ତାପରେ ସେ ଯାଇ ଦେଖିଲା। ହଁ, ଏଇଟାକୁ କିଏ ବିଧିବଦ୍ଧ ଭାବରେ ପଇସା ନେବା ପାଇଁ ଆସିବାକୁ ଚେଷ୍ଟା କରି ତାଙ୍କୁ ପଇସା ପାଇଁ ମର୍ଡ଼ର କରିଥିବାର ଅନୁମାନ କରାଯାଉଛି, ମାନେ ନିଶ୍ଚିତ।
ମୋ ନାଁ ଉତ୍ସବ ଚନ୍ଦ୍ର ଭଞ୍ଜ। ମୁଁ ସକାଳୁ ଉଠିକି ମର୍ଣ୍ଣିଂ ୱାକ୍ ଯାଇଥିଲି, କମ୍ପାନୀରେ ଥିଲି। ମୋତେ ଫୋନ୍ ଆସିଲା ଯେ ଏମିତି ଦୋଳିଆ, ମିସେସ୍ ଫୋନ୍ କଲା କି ଦୋଳିଆର ଲାଶ ପଡ଼ିଛି ବଳଘର କତିରେ ପାଣିରେ ଭାସିକି ଯାଇକି। ତାପରେ ମୁଁ ସାଙ୍ଗେ ସାଙ୍ଗେ ଆସିଲି। ଶୁଣିଲା ପରେ ଦେଖିଲା ବେଳକୁ ତାର ମୁଣ୍ଡରେ ମାଡ଼ ହେଇଛି ଆଉ ସେ ପଡ଼ିଛି। ତାପରେ ମୁଁ ଶୁଣିବାକୁ ପାଇଲି କ'ଣ ରାତିରେ ତାର 2ଟା ଗାଡ଼ି ଖାଲି ହେଇଥିଲା, ଏତିକି ଶୁଣିଲି। ମୁଁ ବି ସକାଳୁ 5:30 ଉଠିକି ମର୍ଣ୍ଣିଂ ୱାକ୍ ଯାଏ, ଗଲାବେଳକୁ ନାଳବନ୍ଧରେ ମୁଁ ସେମିତି କିଛି ଦେଖିବାକୁ ପାଇଲିନି, କିନ୍ତୁ ଶୁଣିବାକୁ ପାଇଲି କି ସକାଳୁ ଲାଶ ପଡ଼ିଛି ଏଠି।
କି ବ୍ୟବସାୟୀ କରନ୍ତି?
ସେ ସିମେଣ୍ଟ ରଡ୍ ଗୋଡ଼ି ବିଜନେସ୍ କରେ। ସେ ରାତିରେ ବି ସେଠି ରୁହେ। ଶୁଣିବାକୁ ପାଇଲି କି ରାତିରେ ତାର 2ଟା ସିମେଣ୍ଟ ଗାଡ଼ି ଖାଲି ହେଇଥିଲା। ଆଉ ତାର ସେମିତି କିଛି ଦୁଶ୍ମନୀ ରୁହେନି। ସେ ସମସ୍ତଙ୍କର ତା ବିଜନେସ୍ ଭଲ ତ ସିଏ ଭଲ। ସିଏ ବି ମୋର କ୍ଲାସମେଟ୍ ବି, ମୋ ସାଙ୍ଗରେ ବି ପଢ଼ୁଥିଲା। ମୋର ବି ଫ୍ୟାକ୍ଟ୍ରି ଯାହା ସବୁ ଜିନିଷ ଦରକାର ହୁଏ ସେ ବି ଦିଏ, ସମସ୍ତଙ୍କୁ ହେଲ୍ପ ବି କରେ ସିଏ।
ମୃତ୍ୟୁ ହେଇଛି ଯୋଉ, କେମିତି ହେଇଛି ବୋଲି ଆପଣ ଭାବୁଛନ୍ତି?
ତାକୁ କିଏ ଆକ୍ସିଡେଣ୍ଟ କରିଛି ଆଉ ମୁଣ୍ଡରେ ଯୋଉ ମାଡ଼ ହେଇଛି ତାକୁ କିଏ ବାଡ଼େଇ ଦେଇଛି ଆଉ କଣ। ୟା ସକାଳୁ ପଇସା ପତ୍ର ନେବା ପାଇଁ ହଉ ୟା ସିମେଣ୍ଟ ବାଲା ହଉ, କିଏ ତାକୁ ବାଡ଼େଇକି ଇଏ କରିଛି ଆଉ ବାଡ଼େଇକି ସେଇଠି ନାଳବନ୍ଧ ତାକୁ ଫୋପାଡ଼ି ଦେଇଛି।
ଜଗତସିଂହପୁର ଜିଲ୍ଲା ଉତ୍କଳ ସେବା ନିବୃତ୍ତ ସେନାନୀ ସଂଘର ତୃତୀୟ ବାର୍ଷିକ ସମ୍ମିଳନୀ ମହାସମାରୋହରେ ସ୍ଥାନୀୟ ଶାରଦା ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। କେଦାର ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବରେ ଜଗତସିଂହପୁର ଆରକ୍ଷୀ ଅଧୀକ୍ଷକ ଶ୍ରୀ ରାହୁଲ ପିଆର ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ଜଗତସିଂହପୁର ଷ୍ଟେଟ୍ ବ୍ୟାଙ୍କ କୃଷି ବିକାଶ ଶାଖା ମୁଖ୍ୟ ପରିଚାଳକ ସୁଶାନ୍ତ ସୁନୀଲ ଅଧିକାରୀ ଯୋଗ ଦେଇଥିଲେ। ଅନୁଷ୍ଠିତ ଏହି ସମ୍ମିଳନୀରେ 1971 ମସିହାରେ ଯୁଦ୍ଧରତ ବୀରମାନଙ୍କୁ ଉତ୍ତରୀୟ ଓ ଉପଢୌକନ ଅତିଥିମାନଙ୍କ ଦ୍ୱାରା ପ୍ରଦାନ କରାଯାଇ ସମ୍ବର୍ଦ୍ଧିତ କରାଯାଇଥିଲା ଏବଂ ଜଗତସିଂହପୁର ଜିଲ୍ଲାର ଶହୀଦ ହୋଇଥିବା ବୀର ଯବାନମାନଙ୍କ ଧର୍ମପତ୍ନୀମାନଙ୍କୁ ସମ୍ମାନିତ କରାଯାଇଥିଲା। ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ସେନା ନିବୃତ୍ତ ବୀରମାନଙ୍କର ଯେକୌଣସି ଆଇନଗତ ସମସ୍ୟା ଥାନା ମାଧ୍ୟମରେ ସମାଧାନ ଓ ସେମାନଙ୍କର ବିଭିନ୍ନ ସମସ୍ୟା ସେ ସମାଧାନ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ।
ମୁଁ ଶ୍ରୀକର ଷଡ଼ଙ୍ଗୀ, USS। ତାର ଆଭିମୁଖ୍ୟ ହେଉଛି ଆମେମାନେ ଆମର ଏକ୍ସ ସର୍ଭିସମ୍ୟାନ୍ ଭାଇମାନଙ୍କ ପାଖରେ ପହଞ୍ଚି ସେମାନଙ୍କୁ ଆମେ ସାହାଯ୍ୟ କରିବା ଆଉ ତାଙ୍କର ସବୁ ପ୍ରୋବ୍ଲେମ୍ ବୁଝିକିରି ତାଙ୍କ ସହିତ ହେଲ୍ପ କରିବା ହେଉଛି ମେନ୍ ମୋଟୋ। ତାପରେ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯେଉଁ 71 ଫାସିଲିଟେଟ୍ କରିଥିଲେ ଯେତେବେଳେ, ସେତେବେଳେ ଆମର ଡିଷ୍ଟ୍ରିକ୍ଟର ପ୍ରାୟ ଗୁଡ଼ାଏ ଲୋକ, ଗୁଡ଼ାଏ ଭାଇମାନଙ୍କୁ 1971ର ୱାର୍ର ଭାଇମାନଙ୍କୁ ଡାକିନଥିଲେ। ଆମେ ସେଇଦିନ ପ୍ରତିଜ୍ଞା ନେଇଥିଲୁ କି ଆମେ ଆମର 71 ୱାର୍ ଭେଟେରାନମାନଙ୍କୁ ଆମେ ସମ୍ବର୍ଦ୍ଧିତ କରିବୁ। ଆଉ ସେଇଥିପାଇଁ ଆଜି ଥାର୍ଡ଼ ରେଜିଂ ଡେରେ ଆମେ ଏଇଟା ପ୍ଲାନିଂ କରିକିରି ଏଇଟା ସକ୍ସେସ୍ କରିଛୁ ଆଜି।
ମୁଁ କେଦାର ଦାସ, ଜଏଣ୍ଟ ସେକ୍ରେଟାରୀ, ଉତ୍କଳ ସେବାନିବୃତ୍ତି ସେନାନୀ ଆସୋସିଏସନ୍ ଜଗତସିଂହପୁରର। ଆମର ଆଜି ତୃତୀୟ ରେଜିଂ ଡେ ଅଛି ଆମ ଆସୋସିଏସନ୍ର। ଆମେ ଆଜି ସମସ୍ତ ପରିବାରଙ୍କୁ ଏକାଠି କରିଛୁ, କାରଣ ଆଜିକାଲି ପରିବାର ସମ୍ପର୍କ ଧୀରେ ଧୀରେ କଟିଗଲାଣି। କିନ୍ତୁ ଯେହେତୁ ଗୋଟେ ପରିବାର ଆମେ କରିଛୁ, ଖାଲି ନାଁ ପରିବାର ଦେଲେ ହେବନି, କିନ୍ତୁ ଆମକୁ ସେଇ ହିସାବରେ କାମ କରିବାକୁ ପଡ଼ିବ। ଆମେ ସମସ୍ତଙ୍କୁ ଏକାଠି କରୁଛୁ, ସମସ୍ତଙ୍କୁ ନେଇକି ଚାଲିବୁ।
ଆଗକୁ ଯାହାର ଯାହା ବି ପ୍ରୋବ୍ଲେମ୍ ଅଛି ଆମ ଭିତରେ, ସେଇଟା ସାରିବା ପାଇଁ କରିବାକୁ ଚେଷ୍ଟା କରିବୁ। ସମସ୍ତଙ୍କ ପାଖରେ ଛିଡ଼ା ହେବାର ଆମର ପ୍ରଥମ ପ୍ରୟାସ।
ବୈତରଣୀ ନଦୀ କୂଳରୁ ଚମ୍ପୁଆ ବ୍ଲକ ପରିମଳ ଓ ଜଳଯୋଗାଣ ବିଭାଗ କନିଷ୍ଠ ଯନ୍ତ୍ରୀଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। କନିଷ୍ଠ ଯନ୍ତ୍ରୀ ରାମକୃଷ୍ଣ ସିଂଙ୍କ ଝୁଲନ୍ତା ମୃତଦେହ ତାଙ୍କ ନିଜ ଗ୍ରାମ ଜୟନ୍ତୀନାପୁର ବୈତରଣୀ ନଦୀ କୂଳରେ ଏକ ଜାମୁ ଗଛରୁ ଉଦ୍ଧାର କରାଯାଇଛି। ନିକଟରେ ତାଙ୍କ ବାଇକ୍ ଓ ହେଲମେଟ୍ ରହିଥିବା ବେଳେ ଏକ ନୂଆ ପ୍ଲାଷ୍ଟିକ୍ ଦଉଡ଼ିରେ ତାଙ୍କ ମୃତଦେହ ଝୁଲୁଥିବା ଅବସ୍ଥାରେ ଠାବ କରାଯାଇଛି। ସେ ଗତକାଲି ଦିନବେଳୁ ଚମ୍ପୁଆସ୍ଥ ବ୍ଲକ କଲୋନୀ ସରକାରୀ ବାସଭବନରୁ ନିଖୋଜ ଥିଲେ। ଘର ଲୋକ ତାଙ୍କୁ ଚାରିଆଡ଼େ ଖୋଜାଖୋଜି କରିଥିଲେ ବି ତାଙ୍କର କୌଣସି ପତ୍ତା ମିଳିନଥିଲା। ଆଜି ତାଙ୍କ ଗାଁ ଲୋକେ ସକାଳୁ ସକାଳୁ ନଦୀକୁ ଗାଧୋଇବାକୁ ଯାଇଥିବା ବେଳେ ତାଙ୍କ ମୃତଦେହ ଝୁଲୁଥିବା ଅବସ୍ଥାରେ ଦେଖିବାକୁ ପାଇଥିଲେ। ଏନେଇ ଚମ୍ପୁଆ ପୋଲିସକୁ ସୂଚନା ଦିଆଯାଇଥିଲା। ଖବର ପାଇ ଚମ୍ପୁଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସୁପୋଷିତ ଭାରତ, ସ୍ୱାକ୍ଷର ଭାରତ ଓ ସଶକ୍ତ ଭାରତ ପାଇଁ ରାଷ୍ଟ୍ରୀୟ ପୋଷଣ ମାସ ସମଗ୍ର ଭାରତବର୍ଷରେ ପାଳନ କରାଯାଉଛି। ଏହି ଅବସରରେ ଜଗତସିଂହପୁର ବ୍ଲକ ତର୍ତଙ୍ଗ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ରାଷ୍ଟ୍ରୀୟ ପୋଷଣ ସପ୍ତାହ ପାଳିତ ହୋଇଛି। ସେପ୍ଟେମ୍ବର ମାସ 1 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ଏହା ଚାଲିବ। ପୋଷଣଯୁକ୍ତ ଖାଦ୍ୟ ଛୋଟ ପିଲା ଓ ଗର୍ଭବତୀ ମହିଳାମାନଙ୍କୁ ପ୍ରଦାନ କରାଯାଉଛି। ଗୋଟିଏ ଛୋଟ ଶିଶୁମାନଙ୍କୁ ସୁସ୍ଥ ସବଳ ରଖିବା ପାଇଁ ବିଭିନ୍ନ ପ୍ରକାରର ପୋଷଣଯୁକ୍ତ ଖାଦ୍ୟ ଖାଇବା ପାଇଁ ସଚେତନ କରାଯାଇଥିଲା। 6 ମାସରୁ 6 ବର୍ଷର ଶିଶୁମାନଙ୍କୁ ବିଭିନ୍ନ ପ୍ରକାରର ପୋଷଣଯୁକ୍ତ ଖାଦ୍ୟ ଦେବା ପାଇଁ ଅଙ୍ଗନବାଡ଼ି କର୍ମୀମାନେ ମତବ୍ୟକ୍ତ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଜିଲ୍ଲା ପରିଷଦ ଅଧ୍ୟକ୍ଷ ମାନସ ଭୋଇ ମୁଖ୍ୟ ଅତିଥି ଭାବରେ ପ୍ରଦୀପ ପ୍ରଜ୍ୱଳନ କରି ଶୁଭାରମ୍ଭ କରିଥିଲେ।
ପୋଷଣ କାର୍ଯ୍ୟକ୍ରମ ସେପ୍ଟେମ୍ବର 1ରୁ 30 ପର୍ଯ୍ୟନ୍ତ ପୋଷଣ କାର୍ଯ୍ୟକ୍ରମ ଚାଲୁ ରହିବ। ଏଥିରେ ବିଶେଷ କରି ସେଥିରେ ଅଙ୍ଗନବାଡ଼ି ମାଆମାନଙ୍କୁ ବିଶେଷ କରି ସାମିଲ କରାଯାଇଛି। ଏଇଟା ଗୋଟେ ଆୱାରନେସ୍ ପ୍ରୋଗ୍ରାମ ଯେ ସମାଜରେ ସୁସ୍ଥ ମାଆଟିଏ ରହିବା ପାଇଁ, ସମାଜରେ ସୁସ୍ଥ ବାଳିକାଟିଏ ରହିବା ପାଇଁ ଯେଉଁ ବିଭିନ୍ନ ପ୍ରକାର ଯେଉଁ ଆମର ଗ୍ରୀନ୍ ଫୁଡ଼୍ ବାବଦରେ ମାଆମାନଙ୍କୁ ସଚେତନ କରାଯାଉଛି ଏବଂ ବିଶେଷ ରହିଛି ଅଙ୍ଗନବାଡ଼ି କର୍ମୀମାନଙ୍କର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ। ସେ ଗାଁରେ ଯେଉଁ ବିଏଚ୍ଟି ହେଉଛି, ସେଠି ଗର୍ଭବତୀ ମାଆଟିଏ ଆଉଛି, କିଶୋରୀ ବାଳିକାଟିଏ ଆଉଛି, ସେଠି ତାଙ୍କୁ ସଚେତନ କରାଉଛନ୍ତି ଯେ ବିଭିନ୍ନ ପନିପରିବା ଖାଇବା ଦ୍ୱାରା ଯେଉଁ ପୋଷଣ ତତ୍ତ୍ୱ, ଯେଉଁ ଶରୀର ସୁସ୍ଥ ସବଳ ରହିବ। ସେଥିପାଇଁ ଆମର ଏହି ମାସଟା ଆୱାରନେସ୍ କରାଯାଉଛି ଏବଂ ଏଥିରେ ସବୁ ପନିପରିବା ସାମିଲ କରାଯାଇଛି। ଗୋଟିଏ ଗର୍ଭବତୀ ମା କିଭଳି ସୁସ୍ଥ ସବଳ ରହିବ, ତାର ପିଲା କିଭଳି ସୁସ୍ଥ ସବଳ ରହିବ, ସେ ବାବଦରେ ଆଜି ଅଙ୍ଗନବାଡ଼ି ଦିଦି ଆମର ଯେତେ ରହିଲେ ICDSର ଅଧିକାରୀମାନେ ସମସ୍ତେ ମିଶି ଏଇ ଯେଉଁ କାର୍ଯ୍ୟକ୍ରମରେ ସାମିଲ କରାଉଛନ୍ତି, ଅଙ୍ଗନବାଡ଼ି ଦିଦିମାନଙ୍କୁ ସାମିଲ କରାଉଛନ୍ତି। ଏଥିରେ ବିଭିନ୍ନ ତତ୍ତ୍ୱ ବାବଦରେ ବିଶେଷ କରି ବୁଝାଯାଉଛି ଏବଂ ବୁଝେଇବା ପରେ ଲୋକମାନେ ତାକୁ କାର୍ଯ୍ୟକାରୀ କଲେ ନିଶ୍ଚିତ ଭାବରେ ମାଆମାନେ ସୁସ୍ଥ ସବଳ ରହିବେ। ଖାଦ୍ୟ ଖାଇବା ଦ୍ୱାରା, ଗ୍ରୀନ୍ ଫୁଡ଼୍ ଖାଇବା ଦ୍ୱାରା ସୁସ୍ଥ ସବଳ ରହିବେ ବୋଲି ଏକ ବାର୍ତ୍ତା ଯାଉଛି। ଏବଂ ମୁଁ ଏ ଯେଉଁ ଡିଷ୍ଟ୍ରିକ୍ଟ ଲେବୁଲ୍ ମିଟିଂରେ ଯେଉଁ ଆମର ଯେଉଁ ରହିଛି ମିଲେଟ୍ ମିଶନ, ସେଥିରେ ମାଣ୍ଡିଆଟାକୁ ଏଥିରେ ସାମିଲ କରିବା ପାଇଁ ମୁଁ ପ୍ରସ୍ତାବ ରଖିଥିଲି। କଲେକ୍ଟର ମ୍ୟାଡ଼ାମ୍ କହିଛି ସେ ସେଥିରେ ମଧ୍ୟ ମାଣ୍ଡିଆକୁ ସାମିଲ କରାଯିବ। ମାଣ୍ଡିଆରେ ବିଭିନ୍ନ ତତ୍ତ୍ୱ ଅଛି। ତେଣୁ ରାଜ୍ୟ ସରକାର ଯାହା ଚାହୁଁଛନ୍ତି ଗାଁ ଗହଳିରେ ମାଣ୍ଡିଆର ବହୁଳ ବ୍ୟବହାର ପାଇଁ, ଆମେ ପ୍ରଥମେ ମାଆମାନେ ଏବଂ କିଶୋର ବାଳିକା, କିଶୋରୀ ବାଳିକାମାନଙ୍କୁ ସେଥିରେ ମଧ୍ୟ ଆମେ ସାମିଲ କରିବୁ ଖାଦ୍ୟ ଭିତରେ।
ମୋ ନାଁ ସୁକାନ୍ତି ମହାପାତ୍ର, ମୁଁ ଜଗତସିଂହପୁର CDPO ଅଛି। ଆଜିର ଯେଉଁ ଏ ପ୍ରୋଗ୍ରାମଟା ଆଜି ପୋଷଣ ମାହା ରଖାଯାଇଛି, ଏଇଟା ହେଉଛି ପ୍ରୋଜେକ୍ଟ ଲେବୁଲ ପୋଷଣ ମାହା। ଏଇ ପୋଷଣ ମାହାରେ ଆମର ଅଙ୍ଗନବାଡ଼ି ସେଣ୍ଟରକୁ ନେଇ ସରକାର ଏ ଯୋଜନାଟି ଷଷ୍ଠ ବର୍ଷ ମାନେ 6 ବର୍ଷ ହେଲା ମାନେ ଆରମ୍ଭ ହେଲାଣି। ଆଜିକା ଦିନକୁ ମିଶାଇଲେ 6 ବର୍ଷ ଚାଲିଛି। କିନ୍ତୁ ପ୍ରତି ଅଙ୍ଗନବାଡ଼ି ସେଣ୍ଟରରେ ଆମର ଯେଉଁ ଶିଶୁ ଓ ମାଆଙ୍କୁ ଆମେ ସବୁ ପୁଷ୍ଟିକର ଖାଦ୍ୟ ଯୋଗାଇ ଦିଆହେଉଛି। ଆମର TSR ହେଉ କି ରନ୍ଧନ ଖାଦ୍ୟ ହେଉ, ବିଭିନ୍ନ ପ୍ରକାର ସବୁଜ ପନିପରିବା ଆଉ ଆମର ରେଶମ ଜାତୀୟ ଜିନିଷ, ସାର୍ କହିଲେ ଏବେ ମାନେ ଯେଉଁ ଆମର ମିଲେଟ୍ ଜାତୀୟ ଜିନିଷ, ମାଣ୍ଡିଆରେ ବହୁପୁର ଆଇରନ୍ ଥାଏ। ସେ ଆଇରନ୍ ଜାତୀୟ ଜିନିଷ କେମିତି ଆମର ସବୁ ଗର୍ଭବତୀ ମା, କିଶୋରୀ ବାଳିକା, ଆମର ହିତାଧିକାରୀମାନେ ପାଇପାରିବେ, ପୋଷଣ ଆମେ କେଉଁ ଜିନିଷରୁ ପାଇପାରିବା, ସେଥିପାଇଁ ଇଏ ଗୋଟେ ସରକାରଙ୍କର ଗୋଟେ ନୂଆ ପ୍ରୟାସ, ଯାହାଦ୍ୱାରା କି ଆମେ ବିଭିନ୍ନ ଶାଗ ଜାତୀୟ ଜିନିଷ ଡେମୋ କରିଛୁ, ବିଭିନ୍ନ ସିଝା ଜାତୀୟ ଜିନିଷରେ ବି ଡେମୋ କରାହେଇଛି। ଆମେ ସନ୍ତୁଳିତ ଆହାର କିଶୋରୀ ବାଳିକାମାନଙ୍କୁ ଯେହେତୁ କିଶୋରୀ ବାଳିକାମାନେ ହେଉଛନ୍ତି ଆମ ଦେଶର ଭବିଷ୍ୟତ, ଆମେ ତାଙ୍କୁ ସନ୍ତୁଳିତ ଆହାର ଦେଇ ବଢ଼େଇଲେ ସେ ଆଗାମୀ ଦିନରେ ଗୋଟେ ସୁସ୍ଥ ମା ହେଇପାରିବ, ସୁସ୍ଥ ଶିଶୁ ଜନ୍ମଲାଭ କରିପାରିବ। ଆଉ ଏ ପୋଷଣ ହେଉଛି ଆମର 1ରୁ 30 ତାରିଖ ପର୍ଯ୍ୟନ୍ତ ଏମିତି ଚାଲିବ।